ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି। ମୁଁ ମନସ୍ୱିନୀ। ଗଞ୍ଜାମ ଜିଲ୍ଲା ଆହାର କେନ୍ଦ୍ର କର୍ମଚାରୀଙ୍କ ବେଆଇନ ଛଟେଇ ନେଇ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ 2 ତାରିଖଠାରୁ ଧାରଣା ଦେବା ସହ ଛଟେଇକୁ ଘୋର ବିରୋଧ କରିଛନ୍ତି ଛଟେଇ ହୋଇଥିବା କର୍ମଚାରୀ। ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛି ଛଟେଇ କର୍ମଚାରୀ ସଂଘ। ଦୀର୍ଘ 5 ବର୍ଷ ଧରି ଆହାର କେନ୍ଦ୍ରକୁ ସୁଚାରୁ ରୂପେ ଚଳାଇ ଆସୁଥିବା କର୍ମଚାରୀ କରୋନା ମହାମାରୀରେ ମଧ୍ୟ ନିଜ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରି ଆସିଥିଲେ। କିନ୍ତୁ କୌଣସି ପ୍ରାକ୍ ସୂଚନା ନ ଦେଇ ହଠାତ୍ କର୍ମଚାରୀଙ୍କୁ ଛଟେଇ ସାଙ୍ଗକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର ନେଇ ତୀବ୍ର ବିରୋଧ କରିଛି ସଂଘ। ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ନେଇ ଚେତାବନୀ ଦେଇଛି ସଂଘ। ଆହାର କେନ୍ଦ୍ରରେ ଛଟେଇ କର୍ମଚାରୀଙ୍କ ଦାବି କେବେ ପୂରଣ ହେବ, ତାହା ସମୟ ହିଁ କହିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10।
ପୁନ ସାହୁ, ଆହାର କେନ୍ଦ୍ର କର୍ମଚାରୀ ସଂଘର ମୁଁ ଆଡ଼ଭାଇଜର ଅଛି। ବର୍ତ୍ତମାନ ଆମେ ଧାରଣା ଯେଉଁ ବସିଛି, ଆମର ଏଇଟା 2 ତାରିଖଠୁ ଧାରଣା ଆନ୍ଦୋଳନଟା ଚାଲିଛି। ଆମ ଯେଉଁ ଅନ୍ୟାୟ ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ରାତାରାତି ବିନା କୌଣସି ନୋଟିସରେ ଆହାର କେନ୍ଦ୍ରର କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି ମାନା ଟ୍ରଷ୍ଟ ଅଧିକାରୀ। ମାନା ଟ୍ରଷ୍ଟଙ୍କ ଅଧିକାରୀ ଯେତେବେଳେ ଆମେ ପଚାରୁଛୁ, ସେମାନେ କହୁଛନ୍ତି ଏଇଟା ସରକାରର ଉପରେ ନିଷ୍ପତ୍ତି ନେଇଛନ୍ତି। ଆମେ ସରକାରର ବିଭିନ୍ନ ଅଫିସକୁ ଯାଇଛୁ, କଲେକ୍ଟରଙ୍କୁ ଦେଖା କରୁଛୁ, ବିଏମ୍ସିଙ୍କୁ ଦେଖା କରୁଛୁ ଏବଂ ଆରଡିସିଙ୍କୁ ବି ଆମେ ଦେଖା କରୁଛୁ, କିନ୍ତୁ କୌଣସି ବି ଜାଗାରେ ଆମେ ଉପଯୁକ୍ତ ପ୍ରତିଶ୍ରୁତି ପାଇପାରୁନୁ। ତେଣୁ ଆମେ ଏହି ଆନ୍ଦୋଳନ ପୁଣି ଥରେ ମାନା ଟ୍ରଷ୍ଟ ଅଫିସ ଆଗରେ ଏହି ଧାରଣା ଆମର କଣ୍ଟିନ୍ୟୁ କରୁଛୁ। କଲେକ୍ଟରଙ୍କୁ ଯେତେବେଳେ ଆମେ ଦେଖା କଲୁ, କଲେକ୍ଟର କହୁଛନ୍ତି ଏଇଟା ଷ୍ଟେଟ୍ରୁ ଡିସିସନ୍ ହେଇଛି, ତେଣୁ ଆମେ ଏଇଟା କିଛି କରିପାରିବୁ ନାହିଁ, ସିଧାସଳଖ କହିଛନ୍ତି ସେ। ଆଗାମୀ ଦିନରେ ଯଦି ଏଇମାନଙ୍କୁ ଦିନରାତି କରୋନା ଭଳି ଭୟଙ୍କର ପରିସ୍ଥିତିରେ ଦିନରାତି କାମ କରୁଛନ୍ତି, ତେଣୁ ଏଇଟା ତାଙ୍କର ଅଧିକାର ଅଛି ତାଙ୍କର ସେଇ କାମ ଫେରାଇ ଦେବା ପାଇଁ। ଯଦି ତୁରନ୍ତ ସେମାନଙ୍କୁ କାମ ଯୋଗାଇ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆହୁରି ସବୁ କର୍ମଚାରୀମାନଙ୍କୁ ଏକତ୍ରିତ କରି ଏହି ଆନ୍ଦୋଳନକୁ ଆହୁରି ଦୁର୍ବାରରୁ ଦୁର୍ବାର ରୂପ ମାନେ କରି ଗଢ଼ି ତୋଳିବୁ ବୋଲି ଆମେ ଏହି ଚେତାବନୀ ଦେଉଛୁ।
ଆଚ୍ଛା, ମାନା ଟ୍ରଷ୍ଟ ଆଗରେ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, କେତେ କେତେ ସମୟ ଧରି କରିବେ? ଆଗାମୀ ଦିନରେ କେମିତି କ'ଣ ଏଇଟା ବଢ଼ିବ?
ଏହି ଆନ୍ଦୋଳନଟା ଆମର କଣ୍ଟିନ୍ୟୁ ଚାଲିବ ଯେ ପର୍ଯ୍ୟନ୍ତ ଆମେ ଆମର ଅଧିକାର ପାଇନୁ, ଆମର କାମ ଆମେ ଯେ ପର୍ଯ୍ୟନ୍ତ ଫେର ନ ପାଇଛୁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆମର କଣ୍ଟିନ୍ୟୁ ଚାଲିବ। ଯେ ପର୍ଯ୍ୟନ୍ତ ଯଦି ଆଗାମୀ ଦିନରେ ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବି ପଛେଇବୁ ନାହିଁ।
ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର।